ବର୍ତ୍ତମାନ ଚାଲିଛି ଗୋଟେ ଦେଶୀ ଚିକେନ କଷା। ଇଏ ଦେଖୁଛନ୍ତି, ବଡ଼ ଭାଇ ବସିଛନ୍ତି ମୋର। ଭାଇ ବର୍ତ୍ତମାନ ରୋଷେଇ ଦାୟିତ୍ୱ ନେଇଛନ୍ତି। ଦେଶୀ ଚିକେନ କଷା, ମୟୂରଭଞ୍ଜ ଚୁଲି ରୋଷେଇ, ଇଏ ଗୋଟେ ଅଲଗା ପ୍ରକାର ଫ୍ଲେଭର ନା ଭାଇ?
ଏ ବହୁତ ବଢିଆ।
ଆଁ?
ଇଏ କାମ ଜୀବନରେ ଥରେ ମିଳେ, ପାଞ୍ଚ ଥର ମିଳିବ।
ଭାଇ ଜଣେ ବଢ଼ିଆ କଳାକାର ମୋର, ବହୁତ ବଢ଼ିଆ କମେଡ଼ିଆନ କଳାକାର ବଡ଼ ଭାଇ। ହଁ, ଆଜି ଆସି ଘରେ ପହଞ୍ଚିଲେ। ମୁଁ କହିଲି ଭାଇ ଆସିଛନ୍ତି ମାନେ ଆଜି ଗୋଟେ ନଙ୍ଘା ରୋଷେଇଟା ହବ ଭାଇ। ଭାଇ ରେଡ଼ି ପୁରା। ସବୁଦିନେ ଭାଇ ବହୁତ ସ୍ନେହ ଆଦର କରିକି ଆମକୁ ବଡ଼ କରିଛନ୍ତି, ସବୁଦିନେ ଗେଲ କରନ୍ତି। ମୁଁ ତ ଆମ ବଂଶର ସବୁଠୁ ସାନ। ଜଳେଶ୍ୱରରୁ ଭାଇ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ମୁଁ କହିଲି, ଭାଇ, ଆଜି ଗୋଟେ ଖେଳଟେ ହବ ନା? ହଁ, ହବ।
ହଉ, ଧଣିଆ ପତ୍ର, ଧଣିଆ ପତ୍ର।
ଧଣିଆ ପତ୍ର ମାଡ଼ଟା ଭାଇ କରୁଛନ୍ତି ପୁରା। ଆଉ ତାପରେ ଶୀତ ଦିନିଆ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଚୁଲି ପାଖରେ ରୋଷେଇ କରିବା। ହଁ ଭାଇ, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ।
ଟିକେ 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 ତା ଭିତରେ ଚାଲିଥିବ, ଟିକେ ଟିକେ ଏପଟରୁ ବୁଲାଡ଼ିଆ ହେଇ ଚାଲିଥିବ।
ଯାଉ, ଖୁସି ଲାଗିଲା ଯେ ଯୋଉ ଭାଇଙ୍କ କାଖରେ କୋଳରେ ବଡ଼ ହେଇଛୁ, ଯୋଉ ଭାଇ ଆମକୁ କେବେ ଆଜି ପର୍ଯ୍ୟନ୍ତ ଗାଳି ଦେଇନାହାନ୍ତି, ସବୁଦିନ ସ୍ନେହ ଆଦର କରନ୍ତି, ଗେଲ କରନ୍ତି ବଡ଼ ଭାଇ, ସିଏ ଆଜି ଘରକୁ ଆସିଛନ୍ତି। ଆମ ଜଳେଶ୍ୱରରୁ ଆସିକି ଘରେ ପହଞ୍ଚିଲେ। ଦେଶୀ ଚିକେନ ମାଡ଼ଟା ହେବ, ଦି ଭାଇ କଷା ହେଉଛି, ଦି ଭାଇ କଷୁ ବସିକି। ତାପରେ ନାଦିକି ଖିଆ ହେବ। ତାପରେ ଖାଇସାରିଲା ପରେ ଯିବୁ। ଗୋଟେ ଫିଲ୍ମ ସୁଟିଂ ପାଇଁ ଆସିଥିଲି ଗାଁକୁ। ଆଉ ଭାଇ ବି ଜଣେ ବଢ଼ିଆ କଳାକାର, ମାନେ ଯାତ୍ରା ପାର୍ଟିରେ ବି ଆଗରୁ ଥିଲେ, ସାଂସ୍କ୍ରିଟରେ ପିଜି। କିନ୍ତୁ ସେ ଟାଇମ୍ରେ ଦୁର୍ଭାଗ୍ୟ, ମୋ ଭାଇ ଚାକିରି ପାଇନାହାନ୍ତି। କିନ୍ତୁ ଚାକିରି ପାଇଲେ ଆଉ କ'ଣଟା କରିଥାନ୍ତେ ଯେ ସେଇ ମହାତ୍ମା ଗାନ୍ଧୀ ଟଙ୍କା ନଟା ଇନକମ୍ କରିଥାନ୍ତେ, କିନ୍ତୁ ତାଠୁ ବେଶୀ ଇନକମ୍ ବର୍ତ୍ତମାନ କରୁଛନ୍ତି ଚାଷ କାମ। ଚାଷ କାମ ଯାହାର, କି ଆନନ୍ଦ ତାହାର। ତେଣୁ ଭାଇ ଟୋଟାଲ ଚାଷରେ ପୁରା ନିଜକୁ ନିୟୋଜିତ କରିଦେଇଛନ୍ତି। ଗାଡ଼ି, ପାୱାର ଟିଲର, ଟ୍ରାକ୍ଟର କରିକି ଘର ଫର ଉଠେଇକି ଛିନଛତ୍ର। ଯାହା ଖୁସି ଲାଗିଲା ଭାଇ। କିନ୍ତୁ ମଝିରେ ମଝିରେ କରିକି ଦେଶୀ ଚିକେନ ଟିକେ ମାଡ଼ ହଉଛନ୍ତି। ଆଉ ମୁଁ ତ ରହିଲି ସେପଟେ, ତମେ ତ ରହିଲେ ଏପଟେ, ଆଉ ଦେଖା ସାକ୍ଷାତ କାହିଁ?
ଯାହା ହଉ, ଆଜି ତ ମିଳିଲା ଦେଖା ନା।
ହଁ, ସେଇଟା ବଡ଼ ଖୁସିର କଥା।
ଆଉ ଯାହା ହଉ, 4 ଦିନର ପ୍ରୋଗ୍ରାମ ହେଲା ଯେ ନାହିଁ ନାହିଁ ନାହିଁ, ଆସିବୁନୁ ଆସିବୁନୁ ଆସିବୁନୁ। ଯାଉ, ଆଜି ହଠାତ୍ ଆସିକିରି ଦେଖିବା ବେଳକୁ ତୁ ପହଞ୍ଚି ଯାଇଛୁ। ଆଉ ଶଳା ମାଡ଼ ମାନେ ଆଉ ଏଭଳିଆ ଚାନ୍ସ ମିଳିବ ନା ଦିନର?
କାଲି ରାତି ଭାଇ ହଠାତ୍ ପ୍ରୋଗ୍ରାମ ହେଲା ସିନେମା ପାଇଁ। ପ୍ରୋଗ୍ରାମ ହେଲା ବେଳକୁ ମୁଁ କହିଲି ନା।
ନା, ମତେ କାଲି ବି କାକା କହୁଛନ୍ତି ଯେ ନା କେହି ନାହିଁ। ମୁଁ କହିଲି ଛୁଆ ପୁଆ ନା କେହି ନାହିଁ। ଯାହା ହଉ, ଦେଖା ହେଇଗଲା ପରେ ସିନା ଘଟଣାଟା ହବ, ଦେଖା ନହେଲେ ଘଟଣା କ'ଣ ହବ?
ଯାହା ହଉ, ଖାଲି ଭାଉଜଟାକୁ ଆଣିଥାନ୍ତ, ଭାଉଜଟାକୁ ଛାଡ଼ି ଦେଇ ପଳେଇ ଆଇଲ ମୋର ଆଉ।
ପ୍ରୋଗ୍ରାମ ତ ମିସ୍, ଆଉ କ'ଣ କରିବ? ଆଉ ଗାଡ଼ି ତ ହେଲାନି, ଗାଡ଼ି ହେଇଦିନେ ସାହାଯ୍ୟରେ କ'ଣ ହେଇଥାନ୍ତା? ଆଉ ଧାନ ଏତେ ଗୁଡ଼ାକ ଘେନିକି ଗୋଟେ ଟେମ୍ପୁରୁ ଆସିବାଟା ଠିକ୍ ହବନି। ବଡ଼ ଗାଡ଼ି ହେଇଥାନ୍ତା ଠିକ୍ ଅଛି।
ଆମର ଆକ୍ଚୁଆଲି ତେଣୁ ଇଏ ହେଉଛି ଗୋଟେ ଖୁସିର କଥା ଯେ ଆମେ ଯେତେବେଳେ ସାନବେଳେ ଗାଁକୁ ଯାଉଥିଲୁ ଜଳେଶ୍ୱର, ସେତେବେଳେ ଜଳେଶ୍ୱରରେ କ'ଣ ଆମ ନିଜ ଘର ଜଳେଶ୍ୱର ନା, ଆଉ ଜଳେଶ୍ୱରରେ ଯାଉଥିଲୁ, ସେତେବେଳେ ଭାଇମାନେ ଆମକୁ ନେଇକି ବିଲ ଆଡ଼କୁ ଯିବେ। ବିଲ ଆଡ଼କୁ ଗଲା ମାନେ ସେ କଙ୍କଡ଼ା ଗାତରେ ମୁଁ ହାତ ପୂରେଇକି କଙ୍କଡ଼ା ଧରିବି। ସେତେବେଳେ ମୋତେ ସେମାନେ ଡାକୁଥିଲେ, ସେମିତି କହିଲେ, ଏ ଆସିଗଲା ମୟୂରଭଞ୍ଜିଆ, ଏ କଙ୍କଡ଼ା ଆଉ ରହିବେନି ନା, କଙ୍କଡ଼ା ଗାତରେ ହାତ ପୂରେଇ ଧରିବି। ତ ସେତେବେଳେ ମଜା ଲାଗେ ଆମକୁ ବିଲ ବାଡ଼ି ଗଲେ। ଆଉ ଟୋଟାଲ ଆମର ସେପଟେ ଯେତିକି ଜାଗା ବାଡ଼ି ଘର ଯାହା ବି ଅଛି ଜଳେଶ୍ୱରରେ, ସମ୍ପୂର୍ଣ୍ଣ ଭାଇଙ୍କ ଦାୟିତ୍ୱରେ। ଭାଇ ସେପଟେ ସବୁ ଚାଷବାସ, ତାଙ୍କ ନିଜ ଚାଷ ପ୍ଲସ୍ ଆମ ଚାଷ, ସବୁ ଚାଷ କରିକି ଆମକୁ ଆଣିକି ଧାନ ଚାଉଳଟା ଦେଲେ, ଆମେ ମୁଢ଼ି ଭାତ କରିକି ଖାଉଛୁ। ତେଣୁ ଆଉ ଘର ଚାଷ ଘରେ ହିଁ ରହୁଛି। ଭାଇ ଆସିକି ମାନେ ବଡ଼ବାପା ଥିଲେ ଟିଚର, ବଡ଼ବାପାଙ୍କର ତିନି ପୁଅ, ଭାଇ ହେଲେ ମଝିଆ ପୁଅ। ତ ତେଣୁ ଆମେ ଗୋଟେ ପରିବାର। କାଲି ବି ପୁଣି ଭାଇ ସିନେମାରେ ଦେଖା ହେଇଥିଲେ ବହୁତ ଜଣ। କହିଲେ, କୋଉଠି ତ ଘର? ମୁଁ କହିଲି, ଚକ ବିଷ୍ଣୁ ଅଲାଲପୁର। କହିଲେ ସେଇଟା। ମୁଁ କହିଲି ଆରେ, ତାପରେ ଜଣେ କହିଲେ, ଆଏ ପ୍ରଧାନ ଘର ଆମର ରିଲେଟିଭ, ତାଙ୍କର ଜଣେ ହୋମଗାର୍ଡ ଥିଲେ। ମୁଁ କହିଲି ତାହେଲେ
ଚାକଣାଇ ଚାକଣାଇ ଜୀବନ ପ୍ରଧାନ।
ଜୀବନ ପ୍ରଧାନ ଘର। ମୁଁ କହିଲି ହଁ। ଭାଇ, ପାଣି ଢାଳିଦେବା।
ନା ଟିକେ।
ଆଉ ଟିକେ କଷିବା ନା, ଆଳୁ ହେଇନି?
ଆଳୁ ହେଇଗଲାଣି, ହେଇଗଲାଣି ତାର।
ହଁ।
ଆଉ ତ ଏତିକି ଘନ ପାଣି, ଖାଲି ଅଳ୍ପ ପାଣି।
ହଁ, ତାପରେ ମେନ୍ ଜିନିଷ ହଉଛି ଭାଇ କ'ଣ କହିଲ, ଏଇ ଜିନିଷଟା ମିଳେନି ସେପଟେ, ଚୁଲି ରୋଷେଇଟା। ଏଇଟା ମିଳେନି। ମୁଁ ସେଥିପାଇଁ ଘରକୁ ଆସିଲା ମାନେ ଗ୍ୟାସ୍ ଜମା ହାତ ନେଇ ମାରେଗା।
ନା ନା, ଏ ଚୁଲି ରୋଷେଇର ଆନନ୍ଦ ସେମାନେ ପାଇନାହାନ୍ତି।
ପାଇନାହାନ୍ତି।
ଧୂଆଁ ବାହାରୁଥିବ, ଆଖିରୁ ଟିକେ ଟିକେ ବାହାରୁଥିବ, ତା ଭିତରେ ତାକୁ ଚାଲିଥିବ, ଆଉ ଇଏ ସ୍ୱାଦ ବି ପାଇବେନି।
ସେଇ ହେଲା କଥା।
ଗ୍ୟାସ୍ ସ୍ୱାଦ ଆଉ ଚୁଲି ସ୍ୱାଦ ବହୁତ ଫରକ।
ବହୁତ। ଆରେ, ପାଣି ଦେଇଦେବା ପରା।
ହଁ, ଟିକେ ଜୋର ଜାଳ ଦେଇଦିଅ।
ଜାଳ ଜୋର ହବ।
ହଁ।
ଏ ଲାଗିଲା ଜାଳ।
ଛୁଆ, ବାଲ୍ଟିଟା ପାଖକୁ ନିଅ।
ତ ଖାଇବାଟା କମତି କରିବ କେନ?
ମୁଁ ପରା 10ଟା ବେଳେ ଆଉ ଥରେ ଖାଇ ଗୋଟେ ରୁଟି।
ଆଉ ଟିକେ ଦେବା।
ଦେଖିଲା ବେଳକୁ ଦେହ ଥରୁଛି।
ଟିକେ।
ହୁଁ, ଆଉ ଟିକେ ଦେବ। ବେଶୀ ଦେଲେ ଭାଇ।
ନା, ବେଶୀ ଦିନ ସୁବିଧା ନୁହେଁ।
ମେନ୍ ଦେଶୀ ଚିକେନ କଷାଟା, ଆଉ ଏଇଟା ହେଲେ ପୁରା ଝୋଳ ହେଇଗଲା। ଆଉ ଦିନ, ଆଉ ଦିନ ଭାଇ, ଆଉ ଦିନ, ଆଉ ଦିନ।
ଆହୁରି ଗୋଟେ ହବାର ଅଛି ଯେ ଟିକେ ଚିପ୍ସ ନା ଫିପ୍ସ କିସ କରିବ ଆହୁରି ଗାଧେଇବ।
ହାତିକିଆ ଟାଇମ୍ ହେଇନି।
ନା, ଟାଇମ୍ ହେଇନି ଆମର, କିନ୍ତୁ 9ଟା 9:30 ବେଳକୁ ରୋଷେଇ ସବୁ।
ଏଇ ଜାଳ ପଳେଇ ଆଇଲା ଫେର।
ଏଇଗୁଡ଼ାକ ଦବ ବେଲେ ଶୀଘ୍ର ଶୀଘ୍ର ଟିକେ ବାହାରିବ।
ଓ, ମାଂସ ରନ୍ଧା।
ଆମ
ଏଇଠି ମା ବି ଆସିଲେଣି ଏଇ।
କିଏ ଲୋ? କାହାକୁ କହୁଛୁ?
ଏଇଠି, ଏଇଠି, ଏଇଠି ଆସ, ଟିକେ ଆସ।
କାହାକୁ କହୁଛୁ?
ତମକୁ ବି ମୋର ଫ୍ୟାନ୍ସ ଫଲୋଅର୍ସ ଟିକେ ଦେଖନ୍ତୁ। ଆଉ ଟିକେ ଏଇଠିକି ଆସ, ଭାଇ ପାଖକୁ ଆସ, ଭାଇ ପାଖକୁ ଆସ, ଦେଖାଯିବନି।
ପଳେଇ ଆସ।
ହଁ, ବସ ସେଠି ବସ। ହଁ, ଏଇଠି ହଉଛି ଆଜି ମାଙ୍କୁ ଆଉ ରୋଷେଇ ଦାୟିତ୍ୱ ପଡ଼ିଲାନି, ବୋଉମାନେ ତ ରହିଲେ ବାହାରେ, ତେଣୁ ମା ଆଉ ସେଠି କାମ ଦାମ ପାରୁନାହାନ୍ତି। ତେଣୁ ଆଜି ଆମେ ଦାୟିତ୍ୱ ନେଲୁ ଯେ ଦି ଭାଇ ଆଜି ଆମେ ରୋଷେଇ କରିବା। ଅଲଗା ପ୍ରକାର ହେଇଛି, ଟିକେ ଦେଖେଇ ଦଉଛି ଆପଣ ଚିକେନଟା ଦେଖି ଦିଅନ୍ତୁ, ଖାଇଦେବେନି ମାତ୍ର। ଅଲଗା ପ୍ରକାର ହେଇଛି।
ନା ନା, ଏଥର ପାଣି ଦିଅ, ପାଣି ଦିଅ, ଆଉ ଦେରି କରନି।
ପାଣି ଦେଇଦେଲା, ଜାଳ ଦେଇଦେବା।
ହଁ, ଜାଳ ବି ଟିକେ ଜୋର ଦେଇତେ ହେବ। ନହେଲେ ପାଣି ଦିଆହବ।
ଆସି ହଉନି ଭାଇ ଜମା ଘରକୁ, ବୁଝିଲ?
ଆଉ ତୁମର ଆସୁ ନାହଁ ନୁହେଁ, ଆସିକିରି ଖବର ଦବା ଦରକାର।
ନା।
ଛୁଆ, ଏଇଟା ନେ ତ।
ମୁଁ ପା ଆସିମି ଏଇ ଗୋଟେ ଦିନ ନାଗି। ମୁଁ ଏଇ ଗୋଟେ ଦିନ ଧର ଫିଲ୍ମ ସୁଟିଂଟା ପଡିଲା, ବାପା ବି ଜାଣିନାହାନ୍ତି। ମୁଁ ତାଙ୍କୁ ଭୁବନେଶ୍ୱର ପହଞ୍ଚି
ନା, ମୁଁ ମାନେ କହୁଛି କାଲି ଯେତେବେଳେ, କାଲି, ହଁ, କାଲି ସକାଳେ ଯେତେବେଳେ ଆମେ କଥା ହେଲେ ଯେ ନା, କେହି କିଛି ନାହିଁ।
ଘରେ କେହି ନାହାନ୍ତି।
କେହି ନାହିଁ। ମୁଁ ନା ଖାଲି ଟୁଲିଟା ରେଡି କରି ରଖିଦେଇଥିବ, ମୁଁ ଖାଲି ଯିବି ଗାଡ଼ି।
ଘରକୁ ଆସିଲା ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ କଣ, ସିଏ ଯିଏ ଥାଆନ୍ତୁ ନଥାନ୍ତୁ, ଭାଇ ଆସିଲା ମାନେ ଦେଶୀ ଚିକେନଟା ହବ। ଏଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ କଥା। ଭାଇ ଧଣିଆ ପତ୍ର ବି ଘରୁ ନେଇକି ଆସିଥିଲେ, ବାଡ଼ିରେ ଚାଷ ହେଇଛି ଧଣିଆ ପତ୍ର ବିନା ସାରରେ। ମାନେ ଧଣିଆ ପତ୍ରଟା ଦେଖିଲା ବେଳକୁ ମତେ ଶାଗୁଆନ ପତ୍ର ଭଳିଆ ଲାଗିଲା, ମାନେ ଏଡେ ବଡ ପତ୍ର ହେଇଛି ଧଣିଆ ପତ୍ର।
ନା, ଦେଖି ପକେଇଲେ ନା ଖୁସି ଆସିବ।
ଖୁସି ଲାଗେ।
ମାନେ ଏତିକି 10 ଟଙ୍କାର ମଞ୍ଜି ପକେଇ ଦେଇଛି, ଜିନ୍ଦାବାଦ।
ତେଣୁ ମୋର ଆଜି ସୌଭାଗ୍ୟ ଯେ ଭାଇ ସାଙ୍ଗରେ ଟିକେ ବସିକି କଥାବାର୍ତ୍ତା ହେଇପାରିଲୁ, କାହିଁକିନା ବହୁତ ଦିନ ଧରିକି ଦେଖା ସାକ୍ଷାତ ହେଇପାରିନଥିଲା। ମୁଁ ଜଳେଶ୍ୱର ଘରକୁ ଯାଇପାରୁନି, କେତେବେଳେ ଆସିଲେ ଏଇପଟେ ଏପଟେ ସୁଟିଂରେ ପଳେଇ ଯାଉଛି, ଏପଟେ ପ୍ରୋଗ୍ରାମରୁ ପଳେଇ ଯାଉଛି। ସେଇଟା ସମସ୍ତଙ୍କର ମାନ ଅଭିମାନ ଟିକେ ରହୁଛି ଯେ ଛୁଆଟା ଆସୁଛି, ଯାଇପାରୁନାହିଁ, କ'ଣ କରିବା, ମୋ ପରିସ୍ଥିତି ଆପଣମାନେ ଜାଣିଛନ୍ତି। ତା ଭିତରେ ଦେଖନ୍ତୁ, ବଢ଼ିଆ ରୋଷେଇ କରେ ମୁଁ, ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ, ବଢ଼ିଆ ରୋଷେଇ କରେ। ଆଉ ଘରକୁ ଆସିଲେ ଚୁଲି ରୋଷେଇଟା ସବୁବେଳେ ମୁଁ ଖାଏ। ସେ ଯିଏ ଯାହା ଯେତେ ପ୍ରୋବ୍ଲେମ୍ ହେଉଛି ହଉ, ମୋତେ ଗ୍ୟାସ୍ରେ ଦିଅନି, ଗ୍ୟାସ୍ରେ ତ ବର୍ଷ ଯାକ ଖାଉଛି, କିନ୍ତୁ ଘରକୁ ଆସିଲା ମାନେ ଚୁଲି ରୋଷେଇ ଟିକେ ହବ, ବାଡ଼ି କାଠ ବାଡ଼ି ପତର, ତାର ମଜା ଟିକେ ଅଲଗା। ବର୍ତ୍ତମାନ ସୁଦ୍ଧା ମୁଁ ଗାଧେଇବି ନାହିଁ, ଖାଲି ଦେଶୀ ଚିକେନ ଆଶାରେ ମୁଁ ବସିଛି। ଭାଇ, ଟିକେ କଷା ଖାଇଦେବା କି?
କାଢ଼ିକି ରଖ।
କଷା ଟିକେ ଖାଇବା ନା। ନାଇଁ, ଅଛି ଅଛି, ଏଠି ଅଛି।
ତ
ନା, ଏଥର ସିନେମା ହେଲେ ଯୋଉଠି ବି ଖବର ଆସିବ, ପ୍ରଥମେ ଭାଇକୁ ନଜର କରିଥାଅ। ମାନେ ଅଲଗା ଯାତ୍ରା ପାର୍ଟି, ତାରିଣୀ ଗଣନାଟ୍ୟ ଫରଣା, ବଡ଼ ବଡ଼ ଯାତ୍ରା ପାର୍ଟିରେ ସେ କମେଡି କରିକି ଆସିଛନ୍ତି। ଖାଲି ଘରର ସେତେବେଳେ ସମସ୍ତେ ସପୋର୍ଟ କଲେନି ବୋଲି ପାର୍ଟି ଛାଡ଼ିକି ପଳେଇ ଆସିଲେ, କିନ୍ତୁ ଏବେ ବି ଭାଇଙ୍କ ପାଖରେ ସେ କ୍ୱାଲିଟି ଅଛି, ଆକ୍ଟିଂର ଦକ୍ଷତା ଅଛି ଯଥେଷ୍ଟ। ମୁଁ ଭାଇକି ୟାପରେ ଯୋଉଠି ସିନେମା ହବ ଆଗେ ଖବର ଦେଇଦେବି। ଭାଇ ଅଲଗା ପ୍ରକାର କମେଡି, ପୁରା ଆମ ଯୋଉଟା ନା ଦେଶିଆ ଭାଷା କମେଡି ହବ। ଭାଇ, ଟିକେ କଷାଟା ହଉ, କଷା ଟିକେ ଉଠ।
ଚଲାଅ। ମୁଢି ଆଣିଦେମି କି?
ନା ନା ନା, ମୁଢି ଖାଇ ଆଉ ଭାତ ଖାଇବ କେତେବେଳେ?
ହୁଁ, ବଢିଆ ହେଇଛି। ଲୁଣ ବି ପରଫେକ୍ଟ ହେଇଛି।
ପାଣି ପାଣି ଲୁଣ ଦେଇଥିବ।
ହୁଁ।
ପାଣି ପାଣି ଲୁଣ।
ହୁଁ, ଆଉ ଟିକେ ଦେଇଦବା। ଧନିଆ ପତ୍ର ଲୁଣ ପକେଇଦେବା ଏଥର।
ବାସ୍ ବାସ୍।
ଯଦି ବାହାଘର ଫାହାଘର କୋଉଠି ହଉଛି, ତମର ରୁଷିଆ ଫୁସିଆ ମିଳୁନାହାନ୍ତି, ସର୍ଟ ହଉଛି, ମତେ ଡାକ, ଭାଇର ମୋର ଯିବା।
ପୁରା ରୋଷେଇ କରିଦେଇକି ଆସିବା। ଆଙ୍ଗୁଳି ଚାଟିକି, ଆଙ୍ଗୁଳି ପୁରା ଖାଇକି ଚୁବେଇ ଦେବ, ଜାଣିପାରିବନି। ଭାଇ ବଢ଼ିଆ ରୋଷେଇ ବି କରନ୍ତି, ସବୁ ପ୍ରକାର ଆଇଟମ୍, क्वालिटी कुट कुट के भरा है इसमें।
ଚାଇନିଜ ହଉ, ସାଉଥ ଇଣ୍ଡିଆନ ହଉ, ଯାହା ହଉ।
ବଢ଼ିଆ। ଚିକେନ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଁ ତା ସାଙ୍ଗରେ ଗୋଟେ ସବୁଠୁ ବଢ଼ିଆ ଜିନିଷ ପକା ହେଇଛି, ଦେଖନ୍ତୁ। ଯେଉଁମାନେ ପକେଇକି ଖାଉଥିବେ ତ ଖାଉଥିବେ, ଯେଉଁମାନେ ପକେଇକି ଖାଇନାହାନ୍ତି ସେଟା ଦେଖିଦିଅନ୍ତୁ। ପୁରା ଡାଇରେକ୍ଟ ଗୋଟା ରସୁଣଟା ପଡ଼ିଛି, ସେଟା ମାନେ ବଢ଼ିଆ ଟେଷ୍ଟ ଲାଗିବ ମାଂସ ସାଙ୍ଗରେ ଖାଇଲା ମାନେ। ଯା ତଳ ଆଡ଼େ ଯା, ଢାଙ୍କି ଦେବା ତାକୁ। ତ ତେଣୁ ବର୍ତ୍ତମାନ ଆମର ରେଡ଼ି ହେଇଗଲା, ଆମେ ଯାଉଛୁ ଗାଧୁଆ ପାଧୁଆ ସାରିକି ଆସିବୁ। ଦେଶୀ ଚିକେନକୁ ଲୋଭ କରିବେନି, ଆମର ପେଟ କାଟିବ ନା। ହେଁ, ଯାର ଯାର ଇଚ୍ଛା ହଉଛି ଡାଇରେକ୍ଟ କଲ୍ କର, ମୁଁ ଯାଇକି ଘର ରୋଷେଇ କରିଦେଇକି ଆସିବି, ହେଲା। ହେଇଯିବ ଭାଇ?
ନା, ଆଉ ଟିକେ ଦିଅ।
ହେଇଯିବ।
ଥାଉ। ଆଗ ଥର ଆସିଥିଲେ ମୁଁ, ଧାନ ମାନେ ଆମର ତଳା ପକେଇଲା। ଏଇ ସୋମବାର ପାଖରୁ ତଳା ପକେଇବା ପୁଣି ଷ୍ଟାର୍ଟ ହେଇଯିବ। ତେଣୁ ମୁଁ କହିଲି ତା ପୂର୍ବରୁ ଆଗେ ଘର ପାଖରୁ ଘୁରି ଆସି ତାପରେ ଦେଖାଯିବ ଏଠି ଚାଷ। ଗୋଟେ ଚାଷ ଗଲା, ଆଉ ଗୋଟେ ଚାଷ ବେଳକୁ ଦେଖାଯିବ ତା କିସ ହଉଛି ଆଉ।
ଆଚ୍ଛା, ଭାଉଜ ଭଲ ଅଛନ୍ତି ତ ଘରେ?
ବହୁତ ବଢିଆ।
ଆମ ପୁତୁରାଟା ତ ପଳେଇଲାଣି ବାଙ୍ଗାଲୋର।
ହଁ।
ଖାଲି ଝିଆରୀଟା ପାଇଁ ନା?
ହଁ, ସେଇ ଝିଅଟା ବେଳେ ଦେଖିବା ବ୍ୟବସ୍ଥା କିରକମ କରିବା।
ଆଜି ବାପାଙ୍କୁ ରୋଷେଇରୁ ମାନେ ମୁକ୍ତ କରାହେଇଛି। କହିଲେ ଆଜି ମୁଁ ରୋଷେଇ କରିବି ନା, ତମ ଦି ଭାଇ ରୋଷେଇ କର। ଦେଖ ଆଜି ରୋଷେଇଟା କେମିତି ହେଇଛି ଦେଖିବ ଆସ। ଦେଖ ଖାଲି ଚିକେନଟା ଖାଲି ଦେଖିଦିଅ, ଖୁସି ହେଇଯିବ ପୁରା।
ହଉ, ଏମିତି।
ନା, ବାପା ରୋଷେଇ ଆକ୍ଚୁଆଲି ଶିଖେଇଥିଲେ ମୋତେ।
ବାପା, ଲୁଣଟା ଆଡ କରିଦବ।
ଲୁଣ ଦିଅ। ଏଟା ଲୁଣ ନା କଣ?
ଆଗରୁ ଯେ ଲୁଣ ଗୁଡାକ ଆମର ବାଟିକି କରୁଥିଲେ।
ହଁ, ବଡ଼ ବଡ଼ ମୋଟା ଦାନା।
ଆଉ ତମ ପଛଆଡ଼େ ଅଛନ୍ତି।
ଅଛନ୍ତି।
ମୁଢି ପାଇଁ।
ଏବେ ସବୁ ଗୁଡାକ ସୁବିଧା, ଗୁଣ୍ଡ ପୁରା ପ୍ୟାକେଟର ଆଉଛି।
ଘରେ ମୁଢି ଭଜା ହଉଛି ନା ସେ ମେସିନରେ ଦଉଛ?
ନା।
ଭାତ ମୋର ବଳିବ।
ବେଳେ ବେଳେ ମୁଁ ନେଇନି।
ବଳିବ।
ଭାତ ନବ ଭାଇ।
ଭୁନା ଭାଇକି ଦେବେ।
ମୋର ଏତିକି।
ବେଳେ ବେଳେ ଘର ଭଜା ହଉଛି।
ବେଳେ ବେଳେ ନହେଲେ ମେସିନ୍?
ହଁ।
ଚାଉଳ ଗୁଳେଇକି ଲୁଣରେ ଶୁଖେଇ ଦଉଛ?
ନା।
ଆଉ?
ସେ ଚାଉଳ ବି ସ୍ୱତନ୍ତ୍ର କିଣା ହଉଛି।
ଓହୋ, ସେ କିଣା ଚାଉଳକୁ ଦଉଛ, ଘର ଚାଉଳ ଦଉନ?
ନା, କାହିଁକିନା ମୋର ଆଜି ପ୍ରାୟ ବାହାଘର ପାଖରୁ ହେଇଗଲା, ଆଉ ସହ୍ୟ ହଉନାହିଁ। ନା ଭୁଜା ଭାଜା ଠିକ୍ ହେଉଛି ନା ଚାଉଳ ଠିକ୍ ହେଉଛି। ତେଣୁ ବାଧ୍ୟ ହେଇକି ମୋତେ କିଛି ଚାଉଳ ବି କିଣି ଦେଇତେ ହେଉଛି, ଭାତ ଚାଉଳ। ଆଉ ଯଦି ମରିବା ବେଳେ ଯଦି ଭଲ ଟିକେ ନ ଖାବୁ ତା ଖାବୁ କେତେବେଳେ?
ଏବେ ସମୟ ହେଇଯାଇଛି ବୋଲି ଜାଣିଲ କି?
ଜୀବନ ସାରା ଖଟି ଖଟି। ଆଜ୍ଞା?
ସମୟ ହେଇଯାଇଛି ବୋଲି ଜାଣିଲ କି?
ଘଣ୍ଟି ତ ପ୍ରଭୁ ବଜେଇ ସାରିଲେଣି।
ବଜେଇ ସେ ରାଜା ଲୋକ ସେ କିସ ସ୍କାଇଲାଇଟ୍ ପଡିବ ନା କିସ ପଡିବ ବୋଲି ଭାବିକି ସବୁ
ବଜେଇ ସାରିଲେଣି। ବାଡ଼ା ବାଜିଲାଣି। ନା, ସେଟା ଅଲଗା କଥା।
ସ୍କାଇଲାବ।
ଆମର ଭାଗବତ ଗୀତାରେ କହୁନି ତୁମକୁ ଘଣ୍ଟି ବଜାଣିଆ ହଉଛି, ତୁମେ ତାପରେ ବି ମାନୁନ, ତାପରେ ବି ମୋ ପାଖକୁ ଆସିତେ ଚାହୁଁନ।
ଚାହୁଁନ।
ସେଇ ମୋ ପୁଅ କିସ କଲା, ମୋ ଛୁଆ କିସ କଲା, ସେଇଟା ଚାଲିଛ।
ସବୁ ସରିଗଲା ପରେ ବର୍ତ୍ତମାନ ଆମେ ପୁରା ଦେଶୀ ଚିକେନ ଭାତ, ଜୟ ଦେଶୀ କୁକୁଡ଼ା, ଯେଟା ମୋର ଡାଇଲଗଟା ଥାଏ, ବର୍ତ୍ତମାନ କରାହଉଛି ସେୟା ଆଉ।
ରସୁଣ ନେବୁ ନା?
ହଁ, ସେଇଟା ମେନ୍ଟା। ଏ କୁକୁଡ଼ା କୁକୁଡ଼ାଟା ହଉଛି ମେନ୍ଟା। ତମେ ଖାଇବନି କି?
ନା।
ଭାଇ ନିଅ।
ମତେ ଦିଟା ଖଣ୍ଡ ଦିଅ।
ଫାଳ କର।
ସେଟା ପୁରା ମେନ୍।
ହେଇଛି ନା? ଏଇଟା ପରଫେକ୍ଟ ଏଇଟା ନା।
ଏଇଟା ଯେଗୁଡ଼ା ଏଇ ଯୋଉ ବିଲେଇ ଗୁଡ଼ା ତାଙ୍କୁ ନା, ଇଏ ହେଲେ ଆଉ ସାଦା ଭାତ ଖାଇବେନି। ଯେଉଁଦିନ ମାଛ ହେଇଥିବ, ଏ ମାଂସ ହେଇଥିବ, ସେଇଦିନ ସେମାନେ ଭାତ ଖାଇବେ।
ଭାଇ, ଚିକେନ ଭଜା ଖାଇଛ ନା? ଚିକେନ ଭଜା ପ୍ରିୟ। ହୁଁ।
ଇଏ ତ ଚିକେନ ଭଜା କଥା କହୁଛ, ଚିକେନ ଚଟୁଣି ଯେଟା ଚିକେନ ଭର୍ତ୍ତା, ତା ଟେଷ୍ଟ ହେଉଛି ଜବରଦସ୍ତ। ନା, ଟେଷ୍ଟ ମାନେ ଟେଷ୍ଟ। ଛୁଆ ରାନ୍ଧିବାଟା କ୍ୱାଲିଟି ଅଛି। ମୁଁ ଯେ ହନି ଖାଲି ମୁଁ ଏକଲା ରାନ୍ଧିକି କ୍ୱାଲିଟି ପାଉଛି ନା, ଅଛି, କ୍ୱାଲିଟି ଅଛି।
ଯା ହଉ, ମୋର ଆଜି ରାନ୍ଧିବାଟା ସାର୍ଥକ ଲାଭ କଲା।